ଆଭ୍ୟନ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପରେ ଫୁଲିଛି 13ଟି ନଈ। ମଥାନୀଠାରେ ଜଳାକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହୋଇଥିବା ବେଳେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବାଁସଧାରା, ଋଷିକୁଲ୍ୟା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ନରାଜରେ ବିପଦ ସଂକେତ 26.41 ମିଟର ଥିବାବେଳେ ସନ୍ଧ୍ୟା 6ଟା ସୁଦ୍ଧା ଜଳସ୍ତର ରହିଛି 22.46। ତେବେ ବ୍ରାହ୍ମଣୀ ନଦୀର ଜଳସ୍ତର ଜେନାପୁରରେ 19.62 ରହିଛି, ସେଠାରେ ବିପଦ ସଂକେତ ରହିଛି 23 ମିଟର। ତେବେ ବୈତରଣୀ ନଦୀ ଫୁଲିବାରେ ଲାଗିଛି। ତେବେ ଆଖୁଆପଦାଠାରେ ଜଳସ୍ତର ରହିଛି 17.29 ମିଟର, ଏଠାରେ ବିପଦ ସଂକେତ ରହିଛି 17.83 ମିଟର। ତେବେ ଜାମସୋଳା ଘାଟଠାରେ ସୁବର୍ଣ୍ଣରେଖାର ଜଳସ୍ତର ରହିଛି 46.50 ମିଟର, ଏଠାରେ ବିପଦ ସଂକେତ 49.16 ମିଟର ରହିଛି। ବାଁସଧାରାର ଜଳସ୍ତର କାଶୀନଗରଠାରେ ବିପଦ ସଂକେତର ପାଖାପାଖି ରହିଛି। ଯଦି ଆହୁରି ଅତ୍ୟଧିକ ବର୍ଷା ଲାଗି ରହେ, ତେବେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ, ଯେଉଁ ପ୍ରକାର ସମ୍ଭାବନା ଆସୁଛି। ଆପଣମାନେ ତଥ୍ୟ ଉପରେ ମଧ୍ୟ ନଜର ପକାଉଥିଲେ ଯେ ଯଦି ନରାଜର କଥା କହିବା, ତେବେ ବିପଦ ସଂକେତ ଯଦି କଥା କହିବା 25.41 ମିଟର ରହିଥିବା ବେଳେ ସନ୍ଧ୍ୟା 6ଟା ସୁଦ୍ଧା 22.46 ମିଟର ହୋଇସାରିଛି। ଯଦି ଆମେ ବ୍ରାହ୍ମଣୀ ନଦୀର କଥା କହିବା, ତେବେ ଜେନାପୁର ଏବଂ ଇନ୍ଦୁପୁରର ଯଦି କଥା କହିବା, ୱାର୍ଣ୍ଣିଂ ଲେଭେଲ 22 ମିଟର ରହିଥିବା ବେଳେ ଯଦି କହିବା ଏବେ ରହିଛି 19.62 ମିଟର ସନ୍ଧ୍ୟା 6ଟା ସୁଦ୍ଧାର ଯାହା ତଥ୍ୟ ଆସୁଛି। ତେବେ ସୁବର୍ଣ୍ଣରେଖାର ଯଦି କଥା କହିବା, ତେବେ ଜାମସୋଲା ଘାଟଠାରେ ଯଦି କହିବା 46.50 ମିଟରରେ ରହିଛି, ବିପଦ ସଂକେତ ଠାରୁ ସାମାନ୍ୟ ତଳେ ରହିଛି। ଯଦି ବର୍ଷା ଲାଗି ରୁହେ, ଆଜି ରାତି ସାରା ଯଦି ବର୍ଷା ଲାଗି ରହେ, ତେବେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ, ଯେଉଁ ପ୍ରକାର ସୂଚନା ଆସୁଛି। କାରଣ ବହୁତ କମ୍ ଦୂରତାରେ ରହିଛି, 48 ମିଟର କେତେକ ସ୍ଥାନରେ ରହିଥିବା ବେଳେ ବିପଦ ସଂକେତ ପାଣିର ଯେଉଁଟା ସ୍ତର ରହିଛି ତାହା 46 ମିଟର ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ନରାଜରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ଆପଣ ସିଧାସଳଖ ଯେଉଁ ତଥ୍ୟ ଉପରେ ନଜର ପକାଉଥିଲେ, ସେଥିରୁ ଏହା ପୂର୍ଣ୍ଣ ଭାବରେ ଜଣାପଡୁଛି, ଯଦି ବର୍ଷା ଲାଗି ରୁହେ ତେବେ ରାଜ୍ୟରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। କାରଣ 11ଟି ସ୍ଥାନରେ ଜଳସ୍ତର ବୃଦ୍ଧି ପାଇଛି, 13ଟି ନଦୀରେ ଜଳସ୍ତର ବୃଦ୍ଧି ପାଇଥିବାର କଥା ସାମ୍ନାକୁ ଆସିଛି।